ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ରୂପେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ଆଦି କ୍ୟାରେକ୍ଟରରେ ଏଥିରେ ଲିଡ୍ ହିରୋ ଭାବରେ ଆଦି ଅଭିନୟ କରୁଛନ୍ତି। ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଉଛନ୍ତି ଏହି ସିରିଏଲର ଲିଡ୍ ହିରୋ ଆଦି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲଟିକୁ ଅଧାରୁ କାହିଁକି ଛାଡ଼ିଲେ ଆଦି, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ରୂପେ ଦେଖୁଥିବେ। ଆଉ ଏଥିରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏଥିରେ ଲିଡ୍ ହିରୋ ଏବଂ ହିରୋଇନ୍ ଯିଏକି ଆଦି ଏବଂ ମୁକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। ଆଦି ଏବଂ ମୁକ୍ତି ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟରରେ ଖୁବ୍ ସୁନ୍ଦର ଅଭିନୟ କରନ୍ତି। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦେବା ସହିତ ତାଙ୍କୁ ବହୁତ ସପୋର୍ଟ ମଧ୍ୟ କରନ୍ତି। ତ ବର୍ତ୍ତମାନ ସମୟରେ ସିରିଏଲର କାହାଣୀର କିଛି କିଛି ନୂଆ ଟ୍ୱିଷ୍ଟ, ଏହି ସିରିଏଲରେ ମୃତ୍ୟୁବରଣ କରିଛନ୍ତି ଆଦି। ଆଦିଙ୍କର ମୃତ୍ୟୁବରଣ ହେବା କାରଣରୁ ଏହି ସିରିଏଲଟିକୁ ସେ ଅଧାରୁ ଛାଡ଼ି ଦେଇଛନ୍ତି। ତେବେ ରିଏଲ୍ ଲାଇଫରେ ଆଦିଙ୍କର କିଛି ପର୍ସନାଲ କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସମୟରେ ସେ କାହିଁକି ଏହି ସିରିଏଲଟିକୁ ଅଧାରୁ ଛାଡ଼ିଲେ, ଏ ସମ୍ପର୍କରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। କିନ୍ତୁ ପ୍ରଡକ୍ସନ୍ ସଂସ୍ଥା ତରଫରୁ ଯାହା ସୂଚନା ମିଳିଛି, ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆଦି। ଆଉ ସେ ଆଗାମୀ ଦିନମାନଙ୍କରେ ପୁଣି ସେ ଏହି ସିରିଏଲଟିକୁ ରିଟର୍ଣ୍ଣ କରିବେ କି ନାହିଁ, ଏ ସମ୍ପର୍କରେ କିଛି ବି ସୂଚନା ମିଳିପାରିନାହିଁ। ତ ବର୍ତ୍ତମାନ ସମୟରେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଆଦି କ୍ୟାରେକ୍ଟରରେ ଅମର ଛିଞ୍ଚାନୀ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଦି ଏବଂ ତାଙ୍କର ଅଭିନୟ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ।